ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ସିଂଘାକୁଦାରେ ବାଘ ଭୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ବନ ବିଭାଗ ବାଘ ଖୋଜୁଛି। ଘଟଣାସ୍ଥଳରେ ପୁରୀ ଜିଲ୍ଲା ଡିଏଫ୍ଓଙ୍କ ସମେତ ବନ ବିଭାଗ କର୍ମଚାରୀ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରୁ ମଳ ଏବଂ ପାଦ ଚିହ୍ନ ସମେତ ମାଟି ବି ପରୀକ୍ଷା କରିବାକୁ ନିଆଯାଇଛି। ଭୟ ନ କରିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ବନ ବିଭାଗ। ଏହା ବାଘ ନୁହେଁ, ଏକ ଫିସିଂ କ୍ୟାଟ୍ ବୋଲି ଡିଏଫ୍ଓ କହିଥିବା ବେଳେ ଅଞ୍ଚଳବାସୀ କିନ୍ତୁ ବିଶ୍ୱାସ କରିବାକୁ ନାରାଜ।
ମୁଁ ଭିଡ଼ିଓ ଆଗରୁ ବି ଦେଖିଥିଲି। ଆସିକରି ମୁଁ ଲୋକାଲ ଜଣ ସାଙ୍ଗେ କଥା କରିଥିଲି, ସେ ବି କହୁଛନ୍ତି କି କ୍ୟାଟ୍ ଟାଇପ୍ର ଦେଖାଯାଉଛି। ଏବେ ଫୁଟପ୍ରିଣ୍ଟ ତ କିଛି ଏମିତି ପଗମାର୍କ ତ କିଛି କ୍ଲିୟର ପାଇଲେ ନାହିଁ, କାହିଁକି ଲ୍ୟାଣ୍ଡ।